ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ସୁଟ୍ କଲି, ତେଣୁ ଭାବୁଛି ଆପଣମାନେ ସମସ୍ତେ ଯିଏ ଯେଉଁଠି ଅଛନ୍ତି ବହୁତ ଭଲରେ ହିଁ ଥିବେ। ସକାଳୁ ଆଗେ ଆପଣମାନେ ଆମ ବାଡ଼ି ପଟର ଦୃଶ୍ୟ ଦେଖନ୍ତୁ। ବାଡ଼ି ପଟ ମାନେ ମୋରି ଯେଉଁ ବାଲକୋନିର ସାମ୍ନାଟା। ଯେଉଁମାନେ ମୋର ପ୍ରଥମରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଜାଣିଥିବେ ଏଇ ସାମ୍ନାରେ ଗୋଟେ ବହୁତ ବଡ଼ ଆମ୍ବ ଗଛ ଥିଲା, ଯେଉଁଟାକି ଆମର ଏବେ ହଣା ହେଇଯାଇଛି, ମାନେ ଆମର ଚଉରା ପାଖରେ। କାରଣ ସେ ଗଛଟି ନଇଁ ଆସିଥିଲା, ଆଗକୁ ପବନ ଫବନ ହେଲେ ଘର ଉପରେ ପଡ଼ିବ, ଭାଙ୍ଗିଯିବ। ସେଥିପାଇଁ ତାକୁ ଆମେ ବାଧ୍ୟ ହେଇକି ହାଣିବାକୁ ପଡ଼ିଲା। କିନ୍ତୁ ମୋ ବାଲକୋନିର ଲୁକ୍ଟା ସେ ବହୁତ ଭଲ ମାନେ ଲାଗୁଥିଲା ଦେଖିବାକୁ। ଏବେ ପୁରା ଗଛଟା ଯେହେତୁ କଟାଯାଇଛି, ଆଗ ପଟଟା ପୁରା ଖାଲି ଖାଲି ଲାଗୁଛି। ବାଡ଼ିରେ ଏମିତି ଛୁଇଁ ଗଛ କିଛି, ବାଇଗଣ ଗଛ କିଛି, ପଣସ କଠା, ପଣସ ଏବେ ହେଇଛି, ନୂଆ ନୂଆ ପଣସ ଏବେ ଆମର ଖାଇବା ଚାଲିଛି। ଆଉ ଏମିତି କିଛି। ଆଉ ତା ସହିତ ଆଉ ଆଜି ହେଲା ନାନୀଙ୍କର, ନନା ନାନୀଙ୍କର ଆନିଭର୍ସରୀ, ମାନେ ମୋ ଦେଢ଼ଶୁର ଆଉ ଯାଆଙ୍କର। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ସକାଳୁ ଲଙ୍ଗ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେବି। ଆଉ କ'ଣ ରୋଷେଇ କରୁଛି, କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଲମ୍ବା ଲମ୍ବା ପୁରା ବଡ଼ ବଡ଼ ପୋହଳା। ପୋହଳା ଛୋଟ ଛୋଟ ସାଇଜ୍ ନା, ବେଶୀ ଯଦି ଟିକେ ବଡ଼ ପୋହଳା ଆସିଲା ନା, ମୋତେ ଭାରି ମାନେ ଖୁସି ଲାଗେ କରିବା ପାଇଁ। ଦେଖନ୍ତୁ, ବହୁତ ହି ବଡ଼ ସାଇଜ୍ ଅଛି। ଆଉ ଖାସ କରିକି ପୋହଳା ମାଛ ଆଉ ପବତା ମାଛ ଏସବୁ ଯେତେବେଳେ ଘରକୁ ଆସେ, ମୋତେ ଟିକେ ବହୁତ ଖୁସି ଲାଗେ। କରିବାକୁ ଯେତିକି ଖୁସି ଲାଗେ, ଖାଇବାକୁ ବି ସେତିକି ଖୁସି ଲାଗେ। ତେଣୁ ଆଜି ତ ଜମିଯିବ ପୋହଳା ମାଛର ଝୋଳ। ଟିକେ ପତଳା ଝୋଳ କରିବା ଟମାଟୋ ଦେଇକି, ବହୁତ ହି ଟେଷ୍ଟି ଲାଗେ। ଆପଣମାନଙ୍କୁ ସବୁ କାହାକୁ ପୋହଳା ମାଛ ଭଲ ଲାଗେ, ମୋତେ ନିହାତି କମେଣ୍ଟ ବକ୍ସରେ କହିବେ ମୋ ଭଳିଆ। କିନ୍ତୁ କଣ୍ଟା ପ୍ରବଳ, ଏଇଟା ମୁଁ କହିବି, ପ୍ରବଳ କଣ୍ଟା, ବାଛିକି ଖାଇବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥାଏ। ଖାସ କରି ଝୋଳର ଟେଷ୍ଟ ତ ବହୁତ ହି ବଢ଼ିଆ ଥାଏ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ନିହାତି କହିବେ କମେଣ୍ଟ ବକ୍ସରେ। ତା ପାଇଁ ତ ରେଡ଼ି କରିସାରିଲେଣି। ଆଳୁ କାଟିକି ନେଇଯାଇଛି, ଆଉ ଏଠି ଟିକେ ସୋରିଷ ବଟା, କଞ୍ଚା ଲଙ୍କା, ଟମାଟୋ କିଛି ନେଇଯାଇଛି, ଆଉ ପିଆଜ ରସୁଣର ବଟା ତାକୁ କିଛି ନେଇଛି। କଡ଼େଇ ମୋର ଅଲରେଡ଼ି ତାତିଗଲାଣି। ଚାଲନ୍ତୁ ଆଗେ ଆମେ ପୋହଳା ମାଛରୁ ଆଜିର ସଣ୍ଡେଟା ଷ୍ଟାର୍ଟ କରିଦେବା। ଏଠି ମୋର ପୋହଳା ମାଛ ପୁରା ଭଜା ରେଡ଼ି। ଦେଖନ୍ତୁ, ପୁରା ଲାଲ ଲାଲ କରି ମୁଁ ଭାଜି ଦେଇଛି। ବଡ଼ ବଡ଼ ମାଛ, ମାନେ ଗୋଟେ ମାଛ ଖାଇଲେ ପୁରା ମନ ଖୁସ୍। କଡ଼େଇ ମୋର ଅଲରେଡ଼ି ତାତିଗଲାଣି। ଆଗେ ଟିକେ ଆଳୁକୁ ଭାଜି ନେବା।
ସାଙ୍ଗମାନେ, ମୋର ଏବେ ପୋହଳା ମାଛ ତରକାରୀ ପୁରା ରେଡ଼ି। କେମିତି ଲାଗୁଛି ନିହାତି ମୋତେ କହିବେ, ଟେଷ୍ଟି ଦେଖାଯାଉଛି କି ନାହିଁ। ଆଉ ରେସିପିଟା ତ ମୁଁ ସର୍ଟ ଭିଡ଼ିଓ କରିକି ଛାଡ଼ିଦେବି, କାରଣ ଭିଡ଼ିଓ ଯେହେତୁ ବହୁତ ଲମ୍ବା ହେଇଯିବ ନା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଫୁଲ୍ ରେସିପି ସେୟାର କରିପାରିଲିନି। ସର୍ଟ ଭିଡ଼ିଓରେ ନିହାତି ସେୟାର କରିବି, ନିହାତି ଯାଇକି ଦେଖିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଗୋଟେ କହିବେ।
ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣୁ ଯିବା ପାଇଁ। ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ହେଇଗଲାଣି 8ଟା। ଆଉ ଯେମିତି କହୁଥିଲି ମୁଁ ଆପଣମାନଙ୍କୁ, ଆନିଭର୍ସରୀ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ଟିକେ ଯାଉଛୁ, ଟାଇମ୍ ସ୍ପେଣ୍ଡ କରିବୁ, ଖିଆପିଆ କିଛି ଏମିତି ହେବ। ତେଣୁ ଚାଲନ୍ତୁ ଆମେ ଯାଇକି ପହଞ୍ଚିବା, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି କେକ୍ କଟିଂ, ଖାଇବା ପିଇବା ସବୁ ଆପଣଙ୍କ ସହିତ ସେୟାର କରିବି। ରେଡ଼ି ତ ହେଇଯାଇଛି। ଯଦି ଆପଣମାନଙ୍କର ଏଇ ଶାଢ଼ୀର ଲିଙ୍କ୍ ଦରକାର, ମୋତେ କମେଣ୍ଟ କରିବେ, ଶାଢ଼ୀର ଲିଙ୍କ୍ଟା ବି ଦେଇଦେବି। ହେଲା ଆମର ମେନୁ ନଟରାଜର। ସୁପ୍ର ଭେଜିଟେବୁଲ୍, non veg applications.
ଉଠେଇବି କ୍ୟାମେରା, ଉଠେଇ ଗ୍ୟାଲେରୀ ଯାଉ, ଦେହ ଟୋଟାଲି ଚାଲୁନି କ୍ୟାମେରା।
ଫଟୋ ଉଠଉଛୁ ନା କାନା?
ଫଟୋ ଉଠେଇ ଦେଇଛି। ଖାଇଦିଅ, ଖାଇଦିଅ, ସେ ଖଣ୍ଡ ଖଣ୍ଡ ଖାଇ।
ଖାଇଦେଲାଣି ଆଉ।
ପୁରା ଖାଇସାରିଲେଣି। କାନା କଣ କହିବେ? କହିବେ।
ଛେଚରା ହେଇଗଲା।
ବାସ୍।
ଚିକେନଟା ଦେଇଦେ।
ଆସିଗଲା ଆମର ୟମି ୟମି ସୁପ୍।
ଦେଇଦିଅ, ସେ ଦେଇଦିଅ, ସେ ଉଠେଇଦେବେ ଗୋଟେ ଫଟୋ।
ଟେଷ୍ଟି ଟେଷ୍ଟି ନା?
ସେଉ ଆଉ ମଗେଇଲୁ?
ସୁନୀତା ପଡ଼ି।
ଏଇଠି ଅଛି କି କ'ଣ? ଯୋଉଟା ଅଛି।
ଫେଭରାଇଟ୍ ତନ୍ଦୁରୀ ଚିକେନ୍।
ଟିକେ ଅଦା।
ଏଠି ଗୋଟେ ବାହାଘର ଚାଲିଥିଲା, ଆମେ ଆସିଥିଲୁ ହୋଟେଲ ନଟରାଜ। ଏଠି ଗୋଟେ ବାହାଘର ଚାଲିଥିଲା, ଏଠି ବରଯାତ୍ରୀ ସବୁ ଆସିଥିଲେ।